ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୂଜା ପାଖରୁ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଆଜି କି ପୂଜା ହେଲାଣି ଯେ ନନା ଆସିଲେଣି, ଏଠି ସବୁ ସଜାସଜି ଚାଲିଛି, କ'ଣ ହେଉଛି ବୋଲିକି। ସମୟ ସେରକମ ବେଶୀ ହେଇନି, ସମୟ ହେଇଛି ସକାଳ 8ଟା କି 8:30 ହେବ, 8ଟା 10-15 ପାଖାପାଖି ହେବ। 8 ଠିକ୍ 8ଟା ସମୟର ନନା ଆସିକି ପହଞ୍ଚିଲେ। ଆଉ ନନା ଆସିକି ପହଞ୍ଚିକି ସେରକମ ସଜାସଜି କରୁ କରୁ ସେ 8ଟା 15 ଭିତରେ ହେବ। ସକାଳେ ମାନେ ଉଠିଲେଣି ଆମେ 4ଟା ରାତିରେ ଉଠିଲେଣି। ଉଠିକି କାମ ଦାମ ସବୁ ସରେଇକି ଯେରକମ ଘରଦ୍ୱାର ପୋଛା ଧୁଆ କତୁର ଆରମ୍ଭ କରିକି ସବୁ ପୋଛା ଧୁଆ ସବୁ କରିଛେ। ଆଉ ଆଗ ଦିନ ତ କିଚେନ୍ ସବୁ ସଫା କରିଦେଇଥିଲି, ଆପଣ ଜାଣିଥିଲେ। ମୁଁ କହୁଥିଲି କାଲି ଜଣାପଡ଼ିବ କ'ଣ ବୋଲିକି, ତ ଆଉ ମୁଁ ମାନେ ଲୁଚଉ ନାହିଁ। ତ ଆଜି କ'ଣ ନା ମୋ ଯାଆର ଆଜି ଶ୍ରାଦ୍ଧ, ମାନେ ଯେଉଁ କହନ୍ତି ନା ବର୍ଷେ ବୁଲିକି ସେଇଟା। ଆଉ ସେଇଥିପାଇଁକି ନନା ଆସିକି ସକାଳେ ପହଞ୍ଚି ଯାଇଛନ୍ତି। ଆଉ ନନା ଆସିକି ପହଞ୍ଚିଲା ପରେ ମୁଁ ସବୁ ରେଡ଼ି କରିକି ରଖିଥିନି, ଠାକୁର ପୂଜା ସରେଇ ଦେଇ ସାରିଛି, କାମ ସରିଛି ମୋର। ସେଇ ସମୟରେ ନନା ଆସିକି ପହଞ୍ଚିଲେ। ତାପରେ ଏଠି କ'ଣ ନା ପୂଜା ପାଇଁକି ସବୁ ଯୋଗାଡ଼ ଯନ୍ତ୍ର କରିଦେଉଛି। ପୂଜା ମାନେ ଶ୍ରାଦ୍ଧ ଯେ ଦିଆଯିବ ସେଇଥିପାଇଁ ଯୋଗାଡ଼ ଯନ୍ତ୍ର ଚାଲିଛି। ବାବା ବି ସକାଳେ ଗାଧୁଆ ପାଧୁଆ କାମ ବି ସରିଯାଇଥିଲା ବାବାଙ୍କର, ସମସ୍ତେ ମାନେ ସବୁ ରେଡ଼ି ହେଇସାରିଲେ। ନନା ଆସିକି ପହଞ୍ଚିଲେ। ତାପରେ କ'ଣ ନା ଏବେ କ'ଣ ନା ମୋ ଯାଆଙ୍କୁ ଶ୍ରାଦ୍ଧ ଦିଆହେବ, ସେଇଥିପାଇଁ କି ଆଜି ସକାଳେ ସକାଳେ ନନା ଆସିକି ଆମ ଘରେ ପହଞ୍ଚିଛନ୍ତି। ତ ଶ୍ରାଦ୍ଧ କାମ ଆରମ୍ଭ ହେଇଗଲା। ଶ୍ରାଦ୍ଧରେ ବାବା ବସିଛନ୍ତି ଆଜି, କାହିଁକିନା ପୁଅ ତ ସବୁବେଳେ ଶ୍ରାଦ୍ଧ ଦିଏ। ପୁଅର ମାନେ ଅର୍ଜେଣ୍ଟ କାମ ପଡ଼ିଲା, ସେଇଥିପାଇଁ କି ପୁଅ ରହିପାରିଲାନି ଘର ପାଖରେ, ସେଠୁ ବାବା ଦେଇ ଦେଉଛନ୍ତି ଶ୍ରାଦ୍ଧ ଆଜି ଦେଉଛନ୍ତି। ତ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିଲି, ବାବା ଆସିକି ଖାଲି ଶ୍ରାଦ୍ଧରେ ବସିଲେ। ଏଠି ଶ୍ରାଦ୍ଧ କାମ ଚାଲିଛି। ଆଉ ଶ୍ରାଦ୍ଧ ସରିଲା ପରେ ଆମକୁ ମୁଁ କନ୍ୟା ଯେଉଁ ଈଶାନର ଯେ ଦିଅନ୍ତି, ଯେଉଁ ଖିଚୁଡ଼ି ଭାତ ଯେ ଦିଅନ୍ତି ରାନ୍ଧିକି, ଖିଚୁଡ଼ି ଭାତ ଈଶାନର ଦେଇଦେମି ଆଉ ବାଡ଼ିରେ ଯାଇକି ଦେଇଦେମି। ଦେଇ ଦେଇ ସାରିଲା ପରେ ତାପରେ କ'ଣ ନା ଆମର ଶ୍ରାଦ୍ଧ କାମ ସରିଯିବ। ତାପରେ ଯାଇକି ଦ୍ୱିପହର ପାଇଁ ରୋଷେଇବାସ କରିମି। ସକାଳଠୁ କେହି ଖିଆପିଆ କିଛି ହେଇନାହିଁ, କାହିଁକିନା ଯେପର୍ଯ୍ୟନ୍ତ ଶ୍ରାଦ୍ଧ ଦିଆ ନ ସରିଛି ସେ ପର୍ଯ୍ୟନ୍ତ ଖିଆପିଆ କିଛି ହୁଏ ନାହିଁ। ଆଉ କ'ଣ ନା ଆଜି କେବଳ ମାନେ ସକାଳ ଟାଇମ୍ଟା ଜଳଖିଆ ଖିଆଯିବ, ତାପରେ ତ ରନ୍ଧାବଢ଼ା ହେଇକି ଧୂଆଁ ହାଣ୍ଡିରେ ରନ୍ଧାବଢ଼ା ହେଇକି ଖିଆପିଆ ହେବ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଯେତେ ପାରେ ସେତେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋ ଶ୍ରାଦ୍ଧ କାମ ପ୍ରାୟ ସରିବାକୁ ବସିଲାଣି। ଶ୍ରାଦ୍ଧ କାମ ସରିଲା ପରେ ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି। ଶ୍ରାଦ୍ଧ ତ ମାନେ ସମୟ ତ ଲାଗିଥିଲା, କିନ୍ତୁ ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି। ଆଉ କ'ଣ କାଟି କୁଟିକି ଛୋଟ ଭିଡ଼ିଓ କରିଛି, ନହେଲେ ପୁରା ଲମ୍ବା ଭିଡ଼ିଓଟେ ହେଇଯାଇଥାନ୍ତା। ଶ୍ରାଦ୍ଧ ଦିଆ ସରିଲା। ସରିଲା ପରେ ମୁଁ ଯାଇଥିଲି କ'ଣ ନା ସେଠି ମୁଣ୍ଡିଆ ମାରିକି ନନାଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇଥିଲି। ମିକିଲି ଆସିକି ପହଞ୍ଚେଇଥିଲା ଟ୍ୟୁସନ୍ରୁ ନା, ମିକିଲି ତ ଟ୍ୟୁସନ୍ ଯାଇଥିଲାନି, ଆଉ ଗେଲନ କିନ୍ତୁ ଏପର୍ଯ୍ୟନ୍ତ ଟ୍ୟୁସନ୍ରୁ ଆସିଥିଲାନି। ସବୁ ସରିଲା ପରେ ସେ 9ଟା ବେଳେ ଆସିକି ପହଞ୍ଚିଲା। ସେତେବେଳକୁ 9ଟା କି 9:30 ହେଇଯାଇଥିଲା, ସେତେବେଳକୁ ଶ୍ରାଦ୍ଧ କାମ ସବୁ ମାନେ ସରିଯାଇଥିଲା। ଆଉ ଆଜି କ'ଣ ନା ତ ବର୍ଷା ନାହିଁ, ସକାଳେ ଟିକେ ହାଲକା ଝିପି ଝିପି ଟିକେ ବର୍ଷା ହେଉଥିଲା, କିନ୍ତୁ ଦିନ ଯେତେ ମାନେ ଦିନ ହେଲା ସେତେବେଳେ କ'ଣ ନା ବର୍ଷା ହେଲାନି। ପବନ ବହୁତ ଜୋରସେ ଦେଉଥିଲା। ପବନ ମାନେ ପୁରା ଯେରକମ କହନ୍ତି ନା ବାତ୍ୟା ପବନ, ଯେରକମ ବନ୍ୟା ବାତ୍ୟା ଆସିଲେ ଯେରକମ ପବନ ଦିଏ, ସେଇରକମ ପବନ ଆସୁଥିଲା। ତାପରେ ଶ୍ରାଦ୍ଧ କାମ ସରିଗଲା। ସରିଗଲା ପରେ ମୁଁ ନନାଙ୍କ ପାଇଁକି ଟିକେ ଚା ବସେଇଦେନି। ଚା ବସେଇ ଦେଇକି ନନାକୁ ଦେଇଥିଲି ଚା ପିଇବାକୁ। ତାପରେ କ'ଣ ନା ଆମେ ବି ସମସ୍ତେ ଚା ପିଇଥିଲେ, ଯେ ବାବା, ମୁଁ, ଭାଇ, ଆମେ ସମସ୍ତଙ୍କ ପାଇଁକି ଚା କରିକି ଟିକେ ଟିକେ ପିଇ ଦେଇଥିଲେ। ଆମେ ଚା ପିଇ ଦେଇ ସାରିଲା ପରେ ତାପରେ କ'ଣ ନା ମୁଁ ଟିକେ ଭୋଗ ଭାତ ରାନ୍ଧିଥିଲି। ଆମର କ'ଣ ନା ବା ଯେଉଁ ଇଶାଣର ଯେ ଦିଆଯାଏ ସେଇଟା କ'ଣ ନା ଖିଚୁଡ଼ି କରିକି ଇଶାଣର ଦିଆଯାଏ। ଯେକୌଣସି ସବୁ ରକମ ପରିବା, ଡାଲି, ଚାଉଳ ସବୁ ରକମ ମିଶା ହେଇକି ଗୋଟେ ଖିଚୁଡ଼ି ବନା ହୁଏ। ସେଇ ଖିଚୁଡ଼ିଟା ଇଶାଣର ଦିଆଯାଏ ଆଉ କ'ଣ ନା ବାଡ଼ିରେ ଯାଇକି ଦିଆଯାଏ। ମୁଁ ଦେଖିଛି ଆଗଥର ଯେ ଶ୍ରାଦ୍ଧରେ ମୋତେ କହିଥିଲେ କ'ଣ ନା ଭାତ ତରକାରୀ, ଅରୁଆ ଭାତ ଡାଲମା ଦେବା। ଆମର କିନ୍ତୁ ସେରକମ ନୁହେଁ। ଆମର ସେ ଖିଚିଡ଼ି, ସେଇ ଅରୁଆ ଭାତ, ମୁଗ ଡାଲି ଆଉ କ'ଣ ନା ଆଉ ଯେତେ ଯାହା ସବୁ ପରିବା ଅଛି ସବୁ ପଡ଼ିକି ଗୋଟେ ଖିଚୁଡ଼ି ହୁଏ। ସେଇ ଖିଚୁଡ଼ି ଇଶାନରେ ଦିଆଯାଏ, ବାଡ଼ିରେ ଦିଆଯାଏ। ଆଉ ସେଇଟାକୁ ହିଁ ସମସ୍ତେ ଖାଆନ୍ତି। ସେଇଟା ଭୋଗ ବୋଲିକି କୁହାଯାଏ, ସେଇଟାକୁ ସମସ୍ତେ ଖାଆନ୍ତି।
ଆଉ ତାପରେ ସେଠି ମୋର ସବୁ କାମ ସରିଯାଇଥିଲା। ସେଠି ବାଡ଼ିର ଦେଇଥିନି, ଇଶାନର ଦେଇଥିନି, ଦେଇକି ଖିଆପିଆ କରିଥିଲେ। ଖିଆପିଆ କରିସାରିଲା ପରେ ତାପରେ ଆସି ବହୁତ ସମୟ ପରେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି, କାହିଁକିନା ଏଠି ଆସିକି ପହଞ୍ଚିଛି ଚୁଲି ପାଖରେ। କାହିଁକିନା ଏଠି ଗାଈ ତ ବନ୍ଧା ହେଇଥିଲା, ସେଠି ଶ୍ରାଦ୍ଧ କାମ ଚାଲିଥିଲା, ଗାଈ ଫିଟା ହେଇଥିଲାନି ଗାଈକି। ତାପରେ କରିନା ସେଠି ସବୁ କାମ ସରିଲା ପରେ ଆସିଥିନି, ଗାଈ ପାଖକୁ ଆସିଥିଲେ, ଗାଈକି ବିଲକୁ ଫିଟେଇ ଦେଇ ସାରିକି ତାପରେ କରିନା ତ ଜାଣିପାରୁଥିବେ ଚୁଲି ପାଖଟା କିରକମ ହେଇଯାଉଛି ବୋଲିକି ସବୁଦିନ। ଏବେ କରିନା ଯଦି ବର୍ଷା ଛାଡ଼ିଯିବ ତ ଆଉ ଏଠି ଗାଈ ବନ୍ଧା ହେବନି, ଆଉ ଯଦି ବର୍ଷା ନାଗିକି ରହିବ ତ ଗାଈ ଆଣିକି ଏଇଠି ହିଁ ବନ୍ଧା ହେଇଯାଉଛି। ତ ଆଜି ନାଗୁଛି ବର୍ଷା ଆଜି ପାଖରୁ ଛାଡ଼ିଯିବ ବୋଲିକି, କାହିଁକିନା ସକାଳଠୁ ତ ଝିପି ଝିପି ଟିକେ ଟିକେ ବର୍ଷା ହେଲା, ହାଲକା ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ତା ପରଠୁ ପାଗ ବହୁତ ସୁନ୍ଦର କରିଛି। ବିଲକୁଲ ବି ଖରା ନାହିଁ, ଟିକେ ଟିକେ ଗୁଳୁଗୁଳି କରୁଛି, କିନ୍ତୁ ପବନ ଦେଉଛି, ମାନେ ବହୁତ ସୁନ୍ଦର ପବନ ଦେଉଛି। ତାପରେ ଆସିକି ଚୁଲି ପାଖରେ ପହଞ୍ଚେଇଥିନି, ଗାଈକି ବିଲକୁ ଫିଟେଇ ଦେଇଥିନି। ଯେତିକି କାମ ଥିଲା ବାବା ମୁଁ ମିଶିକି କରିଦେଇଥିଲେ। ବାବା ଗୋବର ସବୁ ବାବା କାଢ଼ିକି ନେଇକି ତାକୁ ଫିଙ୍ଗି ଫାଙ୍ଗି ଦେଇଥିଲେ, ଆଉ ମୁଁ ସେଠି ଜାଗାଟା କରିନା ଖରକା ଫୁରକା କରିକି ପରିଷ୍କାର କରିଦେଇଥିନି। ପରିଷ୍କାର କରିକି ସେଠି ଲିପିମି, ଲିପି ସାରିଲା ପରେ ତାପରେ କରିନା ଯାଇକି ଚୁଲି ଲଗେଇକି ଭାତ ବସେଇମି। ଏଇଟା ତ ସବୁଦିନିଆ କାମ, ଆପଣ ଜାଣିଛନ୍ତି। ଏଇଟା ବି ମୋର ମାନେ ସବୁଦିନ କାମ ସାଙ୍ଗରେ ଏଇଟା ବି ମୋର ଏଡ଼୍ ହେଇଗଲାଣି ଯେ ଚୁଲି ପାଖଟା ଲିପାଲିପି କରିବାଟା। ପ୍ରାୟତଃ ସବୁଦିନ ମୋତେ ଚୁଲିଟା ଲିପିତେ ପଡ଼ୁଛି, କାହିଁକିନା ଗାଈ ଯେ ବନ୍ଧା ହେଉଛି ନା, ତ ହଗି ମୁତି ପୁରା ଚେରକେଟେଇ ଦେଉଛି। ତ ଚୁଲି ପାଖରେ ନ କନେ ବି ସେଇଠି ଯେ କରୁଛି ତ ରନ୍ଧାବଢ଼ା ହେଉଛି ନା, କେଇଠି କ'ଣ ପଡ଼ିଯିବ, କ'ଣ କରିବ, ନିଜକୁ ବି ଟିକେ ଖରାପ ଲାଗୁଛି। ସେଇଥିପାଇଁ କି ପ୍ରାୟ ପ୍ରତ୍ୟେକ ଦିନ ମୋତେ ଏ ଜାଗାଟାକୁ ଲିପିବାକୁ ପଡ଼ୁଛି। ଲିପି ସାରିଲା ପରେ ତାପରେ ଯାଇକି କରିନା ଲିପିମି, ତାପରେ ଏଇଟା ଶୁଖିଯିବ। ଶୁଖିଲା ପରେ ତାପରେ ଯାଇକି ମୁଁ ଚୁଲି ଲଗେଇକି ଭାତ ବସାଉଛି। ତ ଗଲା କାଲି ମୋର ଭିଡ଼ିଓ ଆସିପାରିଲାନି, କାହିଁକିନା ଟିକେ କାମରେ ବ୍ୟସ୍ତ ରହିଗନି। ଭିଡ଼ିଓ ତ ଏଡ଼ିଟିଂ କରିଦେଇଥିନି, ସବୁ ସରେଇ ଦେଇଥିନି, କିନ୍ତୁ ଯେଉଁ ଭଏସ୍ ଦେବା ପାଇଁକି ମୋତେ ଆଉ ସମୟ ହେଲାନି। ସନ୍ଧ୍ୟା ସମୟର ମୁଁ କରିନା ସବୁ କାମ ରେଡ଼ି କରିକି ରଖିଦେଇଥାଏ, ସନ୍ଧ୍ୟା ସମୟରେ ଖାଲି ଭଏସ୍ ଦିଏ। ଭଏସ୍ ଦେଇ ଦେଇକି ତାପରେ କରିନା ଭିଡ଼ିଓ ପୋଷ୍ଟ କରିଦିଏ। କିନ୍ତୁ କାଲି ସବୁ କାମ ସରିଥିଲା, କିନ୍ତୁ ଭଏସ୍ ଦେବା ପାଇଁ ମୋତେ ବିଲକୁଲ ବି ସମୟ ହେଲାନି। ଯେତେବେଳେ ସମୟ ହେଲା ସେତେବେଳକୁ ନା ବହୁତ ଲେଟ୍ ହେଇଯାଇଥିଲା। ଆଉ ଏବେ ଏଇ କିଛି ଦିନ ହେବ କ'ଣ ନା ଭିଡ଼ିଓରେ ବିଲକୁଲ ବି ଭ୍ୟୁଜ୍ ଯାଉନି। ମୁଁ ଭାବୁଛି କ'ଣ ନା ଟିକେ ଲେଟ୍ ହେଇଯାଉଛି ବୋଲିକି ସେଇଥିପାଇଁ କି କ'ଣ, ମାନେ 300 ଭ୍ୟୁଜ୍ ହେବା ତ ବହୁତ ମୁସ୍କିଲ। ତ ସେଇଥିପାଇଁ କ'ଣ ନା ମନଟା ବିଲକୁଲ ବି ଭଲ ଲାଗୁନି। ମୁଁ କହିନି ତ ଲେଟ୍ ହେଇଗଲାଣି ନା, 8:30 ପାଖାପାଖି ହେଇଗଲାଣି, ମୋତେ ଏତିକି ସମୟ ହେଲା, ମୁଁ ସେଇଥିପାଇଁକି ଆଉ ଇଚ୍ଛା କରିକି ଭିଡ଼ିଓ ପୋଷ୍ଟ କଲିନି। ମନଟା ବହୁତ ଦୁଃଖ ଲାଗୁଛି କାଲିଠୁ ବହୁତ।
ତୁଳିବ ନା କି ସେ ପୋଟଳ?
ହଁ।
ତୁଳିଆ।
ଦେଖ ଏଇ।
ଦେଖିଆ।
ସବୁଠେ ବଡ଼।
ଦେଖିଆ, ଆଉ ସେପଟରେ ଆହୁରି ହେଇଛି।
ହଁ, ଧର। ଏଇଠି ବଡ଼ ବଡ଼ ଦେଖା ହେଲା, ଗୋଟେ ଥିଲା, ଆଉ କୋଉଠି ମତେ କାଇଁ ଦେଖା ହଉନି।
ସେପଟିକେ ଦେଖାଯାଉଛି।
ହୁଁ, କୋଉଠି ଦେଖା ହଉନି।
ସେଇପଟରେ ବି ଅଛି।
କୋଉଠି କନି?
ସେଇପଟର।
ଏଟା କୋଉଠି କାଇଁ?
ହୁଁ। ଏଇ ଏଇ ଏଇଠି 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 ଗୋଟେ ସେଇ ପରା। ଏ ତମ ହାତ କତର, ହାତ ସେଟା କଷି। ଏଇ ଏଇ ହେଇ ହେଇ, ଏ ତମ ବାଁ ହାତ କତର, ବାଁ ହାତ କତର। ସେଇ ଯେଉଁ ଉଳିଛି ଯେଉଁ ନା କପଡ଼ାଟା ଯେଉଁ ବନ୍ଧା ହେଇଛି।
ଏଇଟା ତ କଥା କହୁଛ?
ହଁ।
ଏଟା କଷିଟା।
କଷି।
ହଁ।
ପାଗ ଆଜି ଏରକମ, ବର୍ଷା ସକାଳେ ଝିପି ଝିପି ହେଲା, ଏବେ ଆଉ ଝିପି ଝିପି ନାହିଁ, କିନ୍ତୁ ଖାଲି ପବନ ଦେଉଛି। ଭଲ ଲାଗୁଛି ପାଗଟା ଏଇଖିଣିଆ। ମୋର ସବୁ କାମ ଏବେ ସରିଲା, 11ଟା ହେଲା, ମୋର ସବୁ କାମ ସରିଲା। ଚୁଲିର ଛୁଞ୍ଚ ଫୁଞ୍ଚ ମାରି ଆସିଛି। ଆଉ ପୋଟଳ ତୋଳୁଥିଲେ ବାବା, ପୋଟଳ ସବୁ ଛୋଟ ଛୋଟ ହେଇଛି, କଷି ହେଇଛି। ଯାଇ 4ଟା ନା 5ଟା ପୋଟଳ ତୋଳିଲେ, ଆଉ ସବୁ ପୋଟଳ କଷି ହେଇଛି, ଛାଡ଼ି ଦେଇ ଆଇଲେ। ଏବେ ଯାଉଛି ଭାତ ବସେଇଦେମି।
ତାପରେ ଚୁଲି ପାଖଟା ଶୁଖି ଯାଇଥିଲା। ମୁଁ ସେଠି କରିନା ବାବା ଯେ ପୋଟଳ ତୋଳିଥିଲେ, ପୋଟଳ ତୋଳି ସାରିଲେ। ତୋଳି ସାରିଲା ପରେ ମୁଁ ଆସିକି କରିନା ଚୁଲି ଲଗେଇ ଦେଇକି ଭାତ ବସେଇଦେନି। ଭାତ ବସେଇ ଦେଇ ସାରିକି ସବୁଦିନ ଭଳିଆ ଯେରକମ ଲୁଗାପଟା ଯାହା ଥାଏ ତାକୁ ସବୁ ଧୁଆଧୁଇ କରିଥିନି। ଲୁଗାପଟା ଧୁଆଧୁଇ କରିଦେଇକି ତାପରେ ବାସନକୁସନ ଯାହା ସବୁ ଥିଲା, ବାସନକୁସନ ସବୁ ଧୁଆଧୁଇ କରିଥିନି। ଆଉ ତରକାରୀ କରିନା ପୁରା ସାଧା ସିଧା ତରକାରୀ କରିଥିନି, ଡାଲି କରିଥିନି, ଘାଣ୍ଟ କରିଥିନି, ଆଉ ଗୋଟେ ଭଜା କରିଥିନି, ବାସ୍ ସେତିକି କରିଥିନି। ମୁଁ ଆଉ ରୋଷେଇ ଭିଡ଼ିଓ କିଛି କରିନାହିଁ, କିନ୍ତୁ ପାଗଟା ବହୁତ ସୁନ୍ଦର ଥିଲା। ଲେଟ୍ ହେଇଯିବ ଭାବିକି, କାହିଁକିନା ଭାଇଙ୍କର ଆଜି ଡ୍ୟୁଟି ଯିବାର ଥିଲା ନା, ଲେଟ୍ ହେଇଯିବ ଭାବିକି ଏଣେ ସବୁ ଏତେ ସବୁ କାମ ହେଇସାରିଲାଣି ନା ସକାଳ ପରେ, ମୁଁ ସେଇଥିପାଇଁକି ଆଉ ରୋଷେଇ ବି କିଛି ସେରକମ କିଛି ସ୍ପେଶାଲ୍ ଆଜି ନଥିଲା, ପୁରା ସାଧା ସିଧା ଖାଇବା ଥିଲା। ସେଇଥିପାଇଁକି ମୁଁ ଆଉ ରୋଷେଇର କିଛି ଭିଡ଼ିଓ କରିଥିଲିନି। ଲୁଗାପଟା ଶୁଖେଇକି ଗଲି, ଯାଇକି ବାସନ ଧୋଇଥିନି। ବାସନ ଧୁଆ ସରିଲା ବେଳକୁ ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିଲେ। ଭାତ ଗାଳି ଦେଇକି ଖିଆପିଆ କରିଦେଇଥିଲେ, ସାଙ୍ଗେ ସାଙ୍ଗେ କରିଦେଇଥିଲେ। 1:30 ସୁଦ୍ଧା ଖିଆପିଆ ସରିଯାଇଥିଲା। ତାପରେ କରିନା ଖିଆପିଆ ସରିଲା ପରେ ଟିକେ ସମୟ ରେଷ୍ଟ ନେଇକି ତାପରେ ଉଠିକି ଭାଇଙ୍କ ପାଇଁକି ଟିଫିନ୍ ବନେଇଥିଲି। ବାସ୍, ଏଇରକମ ମୋର ଦିନଟି ଥିଲା। ତ ଦେଖିପାରୁଥିବେ କିରକମ ଲୁଗା ଶୁଖେଇ ଦେଇ ସାରିକି ବାସନ ନେଇକି ପଳେଇ ଆସିନି। ଆଉ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ଜ୍ୟୋତି ଦିଦି, ସୁବାସିନୀ ଦିଦି, ଲିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ପ୍ରମିତା ଦିଦି, ସନ୍ଦିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ଲିତା ଦିଦି ଲେଖିଛନ୍ତି କ'ଣ ନା, ଯେଉଁ ପ୍ରଜାପତି କାନ୍ଥରେ ବସିଥିଲା, ମୁଁ କହିଥିଲି ପ୍ରଜାପତି କାନ୍ଥରେ ବସିନି ନା ଶୁଭ କାମ ହୁଏ ବୋଲିକି। ତ ଦେଖିବା କେଇଦିନ ଶୁଭ କାମ ହେଉଛି। ଏପର୍ଯ୍ୟନ୍ତ ତ ସେରକମ କିଛି ଆମ ଘରେ ନାହିଁ ଶୁଭ କାମ ହେଲା ଭଳିଆ। ତ ଦେଖିବା କେତେବେଳେ କ'ଣ ହେଉଛି ବୋଲିକି। ଆଉ କ'ଣ ନା, ସୁବ୍ରମଣ୍ୟ ଦିଦି ଲେଖିଛନ୍ତି, ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଦେଇଛନ୍ତି ନା, ଦିଦି, ମୋ ମନ କଥା ବୁଝିପାରୁଥିବାରୁ ଆପଣଙ୍କୁ ଧନ୍ୟବାଦ। ମିକିଲିର ଦୁଷ୍ଟାମି ମୋତେ ବହୁତ ଭଲ ଲାଗେ। ମୋର ମିକିଲି ପାଇଁ ବହୁତ ସ୍ନେହ ଆଉ ଭଲ ପାଇବା। ମିକିଲି କେତେ ଭଲ ପାଇବା ଦେଉଛନ୍ତି ଆଉ ସ୍ନେହ ଦେଉଛନ୍ତି ଆପଣଙ୍କୁ, ମାନେ ଜାଣିକି ମୋତେ ବହୁତ ଖୁସି ଲାଗିଲା। କାହିଁକିନା ସେ ବହୁତ ବଦମାସ। ଯେପର୍ଯ୍ୟନ୍ତ ଘର ପାଖରେ ନଥାଏ ସେ ପର୍ଯ୍ୟନ୍ତ ଘର ପୁରା ଚୁପଚାପ। ଆଉ ଘର ପାଖରେ ଆସିକି ପହଞ୍ଚିଗଲେ ତା ପାଟି ଚାଲୁଥିବ ଯେ ବନ୍ଦ ହୁଏନି। ସେ ଅନବରତ କଥା କହି ଚାଲିଥିବ, କଥା କହୁଥିବ, ଗୀତ ଗାଉଥିବ, ଏଟା ପଚାରୁଥିବ, ସେଟା ପଚାରୁଥିବ, ପୁରା ବିରକ୍ତ କରିଦେଉଥିବ। ଏତେ ବଦମାସ। ଆଉ ତାକୁ ରାଗିକି ଯେତେବେଳେ ମାନେ ଗାଳି ଦେଉଥିବ, ସେତେବେଳେ ସେ କ'ଣ ନା ଏରକମ ଭିଗିଲି କାଢ଼ିବ ଯେ ଗାଳି ଦେବା ବଦଳରେ ହସ ମାଡ଼ିବ ମାନେ ତାକୁ ଦେଖିକି। ସେଇଥିପାଇଁ କି ଭାରି ବଦମାସି ସେ କରୁଛି। ଆଉ ଯେତେବେଳେ ହଉ ତ ଖେଳିବାକୁ ପଳେଇଉଛି, ନହେଲେ ଘର ପାଖରେ ରହିଲେ ଏମିତି ସବୁବେଳେ ତା'ର ବଦମାସି ଚାଲିଥାଏ। ତ ତାକୁ ଏତେ ଭଲ ପାଇବା ଜାଣୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନା ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖିକି କମେଣ୍ଟ ଲେଖିଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି କମେଣ୍ଟ ଲେଖିବା ପାଇଁ ଭୁଲି ଯାଇଛନ୍ତି, ସମସ୍ତଙ୍କୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ଆପଣଙ୍କ ପାଇଁକି କମ୍ ହେବ, କାହିଁକିନା ଆପଣମାନେ ହିଁ ହେଉଛନ୍ତି ମୋ ପାଇଁକି ସବୁ କିଛି। ଯେଉଁମାନେ ମୋ ସବସ୍କ୍ରାଇବର, ମୋର ଭିଉଅର୍ସ ସମସ୍ତେ, ଆପଣ ନଥିଲେ ମୁଁ କିଛି ନାହିଁ। ଏଇଟା ତ ମୁଁ ସବୁବେଳେ କହି ଆସୁଛି। ଆପଣଙ୍କର ଏଇ ଭଲ ପାଇବା ଟିକକ ହିଁ ମୋତେ ୟୁଟ୍ୟୁବରେ ମାନେ ଭିଡ଼ିଓ ବନେଇବା ପାଇଁକି ମାନେ ସାହସ ଦେଉଛି। ଏତେ ସାହସ ଦେଉଛି ଯେ ନ କହିବା କଥା। ନହେଲେ ତ ମୁଁ କେବେଠୁ ୟୁଟ୍ୟୁବ୍ ଛାଡ଼ି ଦେଇ ସାରନ୍ତିଣି। ତ ଦେଖିପାରୁଥିବେ କେରକମ ପବନ ଦେଉଛି, ପୁରା ସୁ ସୁ କରିକି ପବନ ଦେଲା। ମୁଁ ତ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି। ମୁଁ ଯଦି ଭଲ୍ୟୁମ୍ ଯଦି ଥାନ୍ତା, ଯଦି ମ୍ୟୁଟ୍ ନ କରିଥାନ୍ତି, ଆପଣ ଜାଣିପାରିଥାନ୍ତେ କେତେ ଜୋର ପବନ ଦେଉଥିଲା ବୋଲିକି। ଏଇରକମ ପୁରା ପବନ ଦେଉଥିଲା। ତାପରେ କରିନା ଗେଲନ ନେଇଗଲା ଛାତ ଉପରକୁ। କହିଲା, ମାମା, ଛାତ ଉପରେ ଆହୁରି ଜୋର ପବନ ଦେଉଛି। ଛାତ ଉପରେ ଯାଇକି ଟିକେ ଭିଡ଼ିଓ କରି ଆଣିଥିଲା। ମାନେ ପବନ ମାନେ ପୁରା ଘୋର ପବନ ଦେଉଥିଲା ଯେ କହନ୍ତି। ଦେଖିପାରୁଥିବେ ବାବା ସେଠି କରିନା ଆମ ମାଟି ଘର ଚଢ଼ିକି ସେଠି କ'ଣ କରୁଛନ୍ତି, ଶାବଳ ନେଇକି କ'ଣ ହଣାତଡ଼ା କରୁଛନ୍ତି। ଆଉ ଏଇଟା ଆମ ମାଟି ଘର ଭାଙ୍ଗିକି ପୁରା ଏମିତି ହେଇକି ରହିଛି, ଖାଲି କାନ୍ଥ ଠିଆ ହେଇଛି। କେତେବେଳେ ସୁବିଧା ହେଲେ କାନ୍ଥଟାକୁ ଗଡ଼ା ହେଇଯିବ। ତାପରେ କ'ଣ ନା ଆମର ଦ୍ୱିପହରେ ଖିଆପିଆ ସବୁ ତ ସରିଯାଇଥିଲା।
ଖିଆପିଆ ଆଜି ସରିଗଲା, ଆଉ ଟିକେ ଶୀଘ୍ର ଖିଆପିଆ ସରିଗଲା, କାହିଁକିନା ସକାଳ ପୂରୁ ଖିଆପିଆ ହେଇଥିଲା ନା ଶ୍ରାଦ୍ଧ ପାଇଁକି। ସମସ୍ତେ ଜଳଖିଆ ପତ୍ର ଖାଇଥିଲେ, ଭୋକ ଲାଗିଥିଲା ବହୁତ ଜୋରସେ। ଆମେ ତ ଖିଚଡ଼ି ଖାଇଥିଲେ, ମାନେ ଛୁଆ କିଛି ଖାଇଥିଲେନି, କେବଳ ସେ ବିସ୍କୁଟ୍ ଯାହା ଖାଇଥିଲେ, ସେମାନେ ଖିଚଡ଼ି ଖାଇଲେନି। ସେଇଥିପାଇଁକି ଆଜି ରୋଷେଇ ସରିଲା, ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଆଣିକି ଖାଇଦେଲେ। 1:30 ହେଲା ବେଳକୁ ଆମର ଖିଆପିଆ ସବୁ ସରିଲାଣି। ଆଉ ଲୁଗାପଟା ବି ଉଠେଇ ଆଣିଛି। ପାଗ ଆଜି ବହୁତ ସୁନ୍ଦର ପାଗ କରିଛି, କିନ୍ତୁ ଗରମ ଗୁଳୁଗୁଳି ହେଉଛି। ମେଘ ହେଉନାହିଁ, କିନ୍ତୁ ପବନ ଦେଉଛି, ବହୁତ ଜୋରସେ ପବନ ଦେଉଛି। ପୁରା କହନ୍ତି ନା, ପୁରା ଥଣ୍ଡା ପବନ ଦେଉଛି, ବହୁତ ଜୋରସେ ପବନ ଦେଉଛି। ସୁନ୍ଦର ପାଗ ହେଇଛି। ତ ଯାଉଛି ଟିକେ ସମୟ ରେଷ୍ଟ ନେମି, ଆଉ ଟିକେ ଶୀଘ୍ର ମାନେ ଟିକେ ସମୟ ରେଷ୍ଟ ନେମି। ଆଜି ବେଶୀ ସମୟ ରେଷ୍ଟ ନେଇପାରିବିନି, କାହିଁକିନା ଭାଇ ଆଜି ଯିବେ, ତାଙ୍କ ପାଇଁକି ଟିଫିନ୍ ବନେଇମି। ଟିଫିନ୍ ବନେଇ ସାରିକି ତାପରେ ସେ ବାହାରିକି ଯିବେ। ଆଉ ତ ମୁଁ ଯାଉଛି ଟିକେ ସମୟ ରେଷ୍ଟ ନେଇଯାଏ। 2:30 3ଟା ବେଳକୁ ଉଠିକି ଟିଫିନ୍ ବନେଇମି। ତ ଲୁଗାପଟା ଶୁଖିଗଲା ଆଜି। 2 ଦିନ ହେଲା ଲୁଗାପଟା ଶୁଖୁଥିଲା ନା, ଆଜି ଯେଉଁ ଖରା ତ ନାହିଁ, ଯେଉଁ ପବନ ଦେଉଛି ସେ ପବନରେ ଲୁଗାପଟା ଶୁଖିଗଲା। ଭାବୁଛି ବହୁତ ଶୀଘ୍ର ଲୁଗାପଟା ଧୋଇଦେମି, ବେଳ ହୁଏ ଶୀଘ୍ର ଶୁଖିଯିବ ଲୁଗା। ତମେ 2 ଜଣ ଆସିକି ଶୋଇଗଲଣି? ଶୋଇଲଣି ନା ମୋବାଇଲ ଦେଖୁଛ?
ମୋବାଇଲ।
ମୋବାଇଲ ଦେଖୁଛ। ଝରକା ଖୋଲିଦଉନ, ବହୁତ ସୁନ୍ଦର ପବନ ଦଉଛି।
ଥଣ୍ଡା ଲାଗୁଛି।
ଥଣ୍ଡା ନା କି ହେଲା, ଗରମ ହଉଥିଲା। ଝରକାଟା ଖୋଲିଦିଅ, ବହୁତ ଜୋର ପବନ ଦଉଛି। ଫ୍ୟାନ୍ ହାୱା କ'ଣ ହବ?
ତାପରେ ଦ୍ୱିପହରେ ଟିକେ ସମୟ ଯାଇକି ରେଷ୍ଟ ନେଇଥିନି। ଠିକ୍ 3:30 ହେବ ମୁଁ ଉଠିଥିନି। ଉଠିକି ନା ଭାଇଙ୍କ ପାଇଁକି ରୁଟି ତରକାରୀ ବନେଇଥିନି। ଆଉ ତାପରେ ଭାଇ କନା ସବୁଦିନ 4ଟା ବେଳେ ଯାଆନ୍ତି, ଡ୍ୟୁଟିକି ଯାଆନ୍ତି। 4ଟା ହେଲା ଭାଇ ଉଠିଥିଲେ, ଉଠିକି ଡ୍ୟୁଟି ଯାଇଥିଲେ। ଆଉ ଭାଇ ଯାଇସାରିଲା ପରେ ଏଠିକି ନା ବାବା ମୁଁ ପଳେଇ ଆସିଛି ଟିକେ କାମ କରିବା ପାଇଁ। ଏଇସବୁ କାମ ମାନେ ରହିଯାଇଥିଲା ନା, ଘର ତ ଛପର ଖୋଲା ହେଲା, କବାଟ ଝରକା ଯେଇଠି ଯେରକମ ବି ଖୋଲା ହେଇସାରିଥିଲା, କିନ୍ତୁ ଯେଉଁ ଦାଣ୍ଡ ପଟ ବାଡ଼ି ପଟ କବାଟ ଦୁଇଟା ରହିଥିଲା, ସେଟା ମାନେ ଖୋଲା ହେଇଥିଲାନି, କାହିଁକିନା ଗାଈକି ନେଇକି ବେଳେବେଳେ ସେଇଠି ବାନ୍ଧି ଦେଉ ତ ସେଇଥିପାଇଁ ଖୋଲା ହେଇଥିଲାନି। ଏବେ ଯେହେତୁ ବର୍ଷା ଦିନ ଆସିଗଲାଣି, ବର୍ଷା ନାଗିକି ରହୁଛି, କେତେବେଳେ କେ ମୁହୂର୍ତ୍ତରେ କ'ଣ ହେବ, ଏ ଯେଉଁ ବନ୍ଧ କବାଟ ସବୁ ଅଛି ସେଗୁଡ଼ା ସବୁ ଖରାପ ହେଇଯାଏ। ଏମିତି ତ ତାକୁ ବାହାର କରିଦେଲେ କିଛି କାମରେ ନାଗିଯିବ, ଲୋକମାନେ ବି ମାନେ କିଣିକି ନେଇପାରିବେ। କିନ୍ତୁ ସେଇଟା ରହିଲା ମାନେ ନା ମାଟି ପାଣି ଖାଇକି କବାଟଟା ରସିଯିବ। ସେଇଥିପାଇଁ କି ବାବା ଯାଇଥିଲେ ଯେଉଁ ଦୁଇଟା କବାଟ ଯେ ଥିଲା, ସେ ଦୁଇଟା କବାଟ ବାହାର କରିବା ପାଇଁକି। ଦାଣ୍ଡ ପଟ କବାଟ ତ ବାହାର କରିଦେଇଥିଲେ, କିନ୍ତୁ ଏଇ ଯେଉଁ ବାଡ଼ି ପଟ କବାଟଟା ଗୋଟେ ପଟ ବାହାରିଲା, କିନ୍ତୁ ଗୋଟେ ପଟ ବାହାରିଲାନି। ବାବା ମୁଁ ବହୁତ ଚେଷ୍ଟା କରିଥିଲେ ସେଟା ତ ସେଟାକୁ ହାଣିକି, ମାନେ କାନ୍ଥକୁ ହାଣିକି ତାକୁ ବାହାର କରିବା ପାଇଁ, କିନ୍ତୁ ବାହାରି ପାରିଲାନି। ମୁଁ ତ କିଛି କରିପାରିଲିନି, ମୁଁ ଖାଲି ଟିକେ ଯାଇକି ଯାହା ସାହାଯ୍ୟ କରେ, ନହେଲେ ଏସବୁ କାମ ତ ନା ମୋ ଦେଇକି ହେବନି। ଏତେ ମାନେ ଭାରି କାମ ମୁଁ ତ କରିପାରିବିନି, ଯେରକମ ହଣା ତଡ଼ା ଏସବୁ ତ କରିପାରିବିନି। କେବଳ ଯାଇକି ଟିକେ ଯାହା ବାବାଙ୍କୁ ଟିକେ ସାହାଯ୍ୟ କରୁଥିଲି, କିନ୍ତୁ ଆଉ ଯେ ସବୁ କାମ ଥିଲା ସେଥିରେ କନା ବାବାଙ୍କୁ ସାହାଯ୍ୟ କରିଥିଲି। ବାବା ସବୁ କବାଟ ବୋହିକି ନେଉଥିଲେ ସେଠି ରଖିବା ପାଇଁକି। ମୁଁ ଆସିଥିଲି ଗୋଟେ କବାଟ ଉଠେଇକି ନେବି ବୋଲିକି, କିନ୍ତୁ ମୁଁ ଟେକି ପାରିଲିନି ସେ କବାଟଟାକୁ। ଦୁଇ ପଟ ଝରକା ଯେଉଁ ଥିଲା, ସେ ଝରକା ଦୁଇଟାକୁ ଉଠେଇକି ନେଇଥିଲି। ଆଉ ବାବା ଆସିକି କରିନା କବାଟ ସବୁ ବୋହିକି ନେଇଯାଇଥିଲେ। ନେଲା ପରେ ତାକୁ କରିନା ସବୁ ସାଇତିକି ରଖିଦେଇଥିଲେ, କାହିଁକିନା ଆମର ମାଟି ଘର ନା, ମାଟି ଘର ଯେତେବେଳେ ଥିଲା ଆମର, ସେତେବେଳେ ମାଟି ଘର 6ଟା ଘର ଥିଲା, ଖାଲି ରୁମ୍ ଥିଲା, 6ଟା ରୁମ୍ ଥିଲା। ସେରକମ କବାଟ ବି ସବୁ ସେଇ ରକମ ଥିଲା, କବାଟ ଥିଲା, ଝରକା ଥିଲା। ତାକୁ ତ ଯେଇଠି ଯେରକମ ସବୁ ଆଣିକି ରଖିଦେଇଛି। ଏଠି ନା ପୁରା ଏଣେ ତେଣେ ହେଇକି ସବୁ ପଡ଼ିଥିଲା। ବର୍ଷା ହେନେ ଯଦି ଲଗାତାର ବର୍ଷା ନାଗିକି ରହିବ, ଏବେ ତ ଆସିଗଲା ନା ବର୍ଷା ଦିନ, ଲଗାତାର ବର୍ଷା ନାଗିକି ରହିନେ ଏସବୁ ପାଣି ଖାଇକି ରସିଯିବ ବୋଲିକି ତାକୁ ନିରାପଦ ଜାଗାରେ, ଯେଉଁଠିକି ବର୍ଷା ପାଣି ନ ପଡ଼ିବ, ସେରକମ ଜାଗାରେ ନେଇକି ରଖୁଥିଲେ। ତ ବାବା ମୁଁ ନେଇକି ରଖୁଥିଲେ। ଆଉ ମୁଁ କ'ଣ ନା ଏକଲା କବାଟକୁ ଆଉ ଉଠେଇ ପାରିଲିନି, ସେଇଠୁ ଗେଲନକୁ ଡାକିଥିଲେ। ଗେଲନ ଆସିଲା ପରେ ଗେଲନ ମୁଁ ଦୁଇ ଜଣ ହେଇକି କବାଟକୁ ଉଠେଇଥିଲେ, କାହିଁକିନା ବହୁତ ଭାରି ଭାରି କବାଟ ଥିଲା। ଏଇଟା କ'ଣ ନା ପୁରୁଣା କାଳିଆ କବାଟ ନା, ଏବେ ତ ଯେ କବାଟ ହେଉଛି କିଛି ସେଥିରେ ନାହିଁ, କିନ୍ତୁ ଯେହେତୁ ପୁରୁଣା କାଳିଆ କବାଟ, ସେଥିରେ କ'ଣ ନା ଲୁହା କଣ୍ଟା ବହୁତ ସାରା ଦିଆହେଇଛି। ଆଉ ସେ କବାଟ ଏକଲା ଜଣେ ଟେକିକି ନେଇକି ରଖିବା ବହୁତ ମୁସ୍କିଲ। ଆମେ ଦୁଇ ଜଣ, ଗେଲନ ମୁଁ ଦୁଇ ଜଣ ନେଇକି ବାବାଙ୍କୁ ଦେଇଥିଲେ। ବାବା ସବୁ କ'ଣ ନା ତାକୁ ବାଗେଇକି ରଖିଦେଇଥିଲେ। ସେଟା ବି ଆମର ନିରାପଦ ହେଇଗଲା। ସେ ଗୋଟେ କାମରେ ବି ଆମକୁ ମାନେ ଫୁର୍ସତ ହେଇଗଲା। ଏଇରକମ ଆସ୍ତେ ଆସ୍ତେ କରିକି ସବୁ କାମ ସରଉଛେ, କିନ୍ତୁ ଗୁହାଳ କାମଟା ଏପର୍ଯ୍ୟନ୍ତ ହେଇପାରିଲାନି, ସେଇଟା ଟିକେ ଅଫସୋସ ରହିଗଲା। ଦେଖିବା କ'ଣ ହେଉଛି, କେଇ ଦିନ ହେଉଛି। ଗାଈ ତ ଏଇଠି ବନ୍ଧା ହେଉଛି। ଏ ତ ରୋଷେଇବାସ ସରିଗଲା ନା ଦ୍ୱିପହରେ, ପୁଣି ସନ୍ଧ୍ୟା ହେଲା ବେଳକୁ ଗାଈ ବିଲରୁ ପଳେଇ ଆସିବ। ପଳେଇ ଆସିଲା ପରେ ତାକୁ ଏଇଠି ବନ୍ଧା ହେଇଯିବ। ଗାଈ ତ ଅଲରେଡ଼ି ବିଲରୁ ପଳେଇ ଆସିଲାନି, ସେ ଘର ପିଣ୍ଡାରେ ବନ୍ଧା ହେଇଛି। ଗାଈ ଦୁହିଁ ସାରିଲା ପରେ ତାକୁ ପୁଣି ଆଣିକି ଏଇଠି ବାନ୍ଧିଦେବା, କାହିଁକିନା ଏଇଠି ବନ୍ଧା ହେଲେ ନା ଆଉ ରାତିରେ କେତେବେଳେ ଯଦି ବର୍ଷା ହେବ ତ ଆଉ ଓଦା ହେବାର ମାନେ ଚାନ୍ସ ଥିବନି। କିନ୍ତୁ ଯଦି ସେଇଠି ଆମେ ବାନ୍ଧି ଦେଇ ଆସୁଛନ୍ତି ନା, ତ କ'ଣ ନା ରାତିରେ ବର୍ଷା ହେଲେ ଜଣାପଡ଼ିବନି, ଆମେ ଯଦି ଶୋଇଥିବା ଗାଈ ତାର ଓଦା ହେଇଯିବ। ସେଇଥିପାଇଁ କି ଏବେ ତ ସେଇଠି ବନ୍ଧା ହେଇଛି। ବାବା କହିଲେ ଏବେ ସେଇଠି ବନ୍ଧା ହେଇଥାଉ, ଯେତେବେଳେ ଆମେ ଖାଇ ପିଇକି ଶୋଇବାକୁ ଯିବା ସେ ସମୟରେ ଗାଈକି ଆଣିକି ଏଇଠି ବାନ୍ଧିଦେବା, ଆଉ ରାତିରେ ବର୍ଷା ହେଲେ ବି ତାର କିଛି ଅସୁବିଧା ହେବ ନାହିଁ, ସେ ଏଇଠି ନିରାପଦରେ ରହିବ। ତାପରେ ଆମେ ଗେଲନ ମୁଁ ଦୁଇ ଜଣ ସବୁ ବୋହିକି ଆଣିକି ବାବାଙ୍କ ହାତକୁ ଦେଇଥିଲେ। ବାବା ସବୁ ଗୁଛେଇକି ରଖିଦେଇଥିଲେ। ଏଇରକମ ପୁରା ବେଳ ଉଲଟା କାମ ଆମର ଏରକମ ଚାଲିଥିଲା। ଆଉ ମୁଁ ତ ପୁରା ଥକି ଯାଇଥିଲି, କାହିଁକିନା ଏତେ ଓଜନିଆ ଓଜନିଆ ଜିନିଷ ସବୁ ବୁହା ବୁହି ହେଇଥିଲା ନା। ଗେଲନ ତ ଆସିକି ସାହାଯ୍ୟ କରିଥିଲା, ତଥାପି ମୁଁ ପୁରା ଥକି ଯାଇଥିଲି। ତାପରେ ଯେରକମ ବେଳ ଓଳିଆ କାମ ସବୁ ଯେରକମ ଥିଲା, ଲୁଗାପଟା
ମାମା, କ'ଣ କରୁଛ?
ପରିବା କାଟୁଛି।
କ'ଣ ବନିବ?
ଆଜି ନୂଆ ଜିନିଷ ଗୋଟେ ବନେଇବି।
କି ନୂଆ ଜିନିଷ?
ନା କହିବି କାହିଁକି?
କହୁନ, କହିନେ ସିନା ଆମେ ଜାଣିବା।
ବନେଇ ସାରିଲେ କହିବି।
ବନେଇ ସାରିଲେ କହିବ?
ହଁ। ଆଉ କ'ଣ କାଟୁଛି ନା?
ପପେୟା।
ହଁ, ଦେଖ, ତାପରେ କ'ଣ କ'ଣ ସବୁ ପକେଇବି, ପକେଇକି ବନେଇବି।
ହଉ।
ଆଗରୁ କ'ଣ କଟା ହେଲା?
ପପେୟା।
ତାପରେ ଏଇଟା କ'ଣ କଟାଯିବ?
ଆଳୁ।
ଆଳୁ କାଟି ସାରିଲା ପରେ ବି ଆହୁରି ଜିନିଷ ଅଛି କାଟିନି।
ଆଳୁ ତ ଦେଖାଯାଉଛି ଆଲି ରଙ୍ଗ ଦେଖାଯାଉଛି, ଟିକି ଟିକିରି।
ଛୋଟିଆ ଛୋଟିଆ। ଆଜି ଗୋଟେ ମାନେ ବନେଇବି ଭେଜିଟେବୁଲ୍ ପକୁଡ଼ି।
ଭେଜିଟେବୁଲ୍ ପକୋଡ଼ି। ଏବେ କ'ଣ କାଟୁଛ?
ଦେଖୁନୁ, ଏଟା କ'ଣ?
ଶିମ୍ବ।
ଏ।
ବିମ୍ସ।
ନା ତ।
ନାଡୁକା।
ହଁ, ଏବେ ତା ଦେହରେ ପଡ଼ିବ ନାଡୁକା।
ପକାଅନି, ଭଲ ଲାଗିବନି।
କାହିଁକି?
ନା, ଭଲ।
ହଁ, ତମେ ଖାଉନ, ଏଇ ରକମ କରିକି ଦେମି ଖାଇତେ, ନ ଖାଇନେ ନାହିଁ।
ଯଦି ସୁନା ଛୁଆ ରକମ ଯଦି ଖାଇଦିଅନ୍ତ, ମୁଁ ଆଉ କାହିଁକି ଏରଙ୍ଗ କାହିଁକି କରନ୍ତି?
ତମେ ଆଳୁ ପକୁଡ଼ି ବନଉନା।
ଏଇପରା ସବୁ ରଙ୍ଗ ପକୁଡ଼ି ବନଉ। ସବୁବେଳେ ଆଳୁ ଖାଇବାଟା କ'ଣ ଭଲ ନା?
ହୁଁ।
ହଁ।
ହଉ, ବନେଇ ଦିଅ ଶୀଘ୍ର, ଭୋକ ନାଗିଲାଣି।
ଲୁଗାପଟା ଧୁଆ ଧୁଇ ସାରିକି ସନ୍ଧ୍ୟା ଦେଇ ସାରିଲା ପରେ ଛୁଆ କହିଲେ କ'ଣ ନା କ'ଣ ଟିକେ ଖାଇବେ ବୋଲିକି। ତ ସେଇଥିପାଇଁ କି ମୁଁ କ'ଣ କରେ ନା, ସେ ତ ପରିବା ଖାଉନାହାନ୍ତି ନା, ନା ଝୁଡ଼ଙ୍ଗ ଖାଉଛନ୍ତି ନା ପୋଟଳ ଖାଉଛନ୍ତି ନା ଅମୃତଭଣ୍ଡା ଖାଉଛନ୍ତି। ମୁଁ କହିଲି ସେମାନେ ତ ଖାଉନାହାନ୍ତି, ମୁଁ ତାଙ୍କୁ ଆଜି ଜବରଦସ୍ତି କରିକି ଖୁଆଇମି। ସେଇଥିପାଇଁ କି ସବୁ ପରିବାକୁ ଯାହା ଥିଲା ମୋ ପାଖରେ, ଝୁଡ଼ଙ୍ଗ, ପୋଟଳ, ଅମୃତଭଣ୍ଡା, ଆଳୁ ସବୁ କାଟି ପକେଇଥିନି। ତା ଦେହରେ କଞ୍ଚା ଲଙ୍କା ଦୁଇଟା ଦେଇଥିନି, ପିଆଜ ଦେଇଥିନି, ଆଉ ତାକୁ ବେସନ ଦେଇକି ଯେରକମ ପକୁଡ଼ି ଛାଣନ୍ତି ସେରକମ ଛାଣି ଦେଇଥିନି। ଏମିତି ତରକାରୀ ରାନ୍ଧିନେ ସେମାନେ ଖାଇବେନି, କିନ୍ତୁ ମୁଁ ପକୁଡ଼ି ଛାଣି ଦେଇଥିନି, ପୁରା ଖୁସିରେ ଖୁସିରେ ଖାଇଥିଲେ। ତାଙ୍କର କୁଳଉଥିଲାନି, କହୁଥିଲେ ଯେ ଆହୁରି ବେଶୀ କରିକି ଖାଇବେ, ମାନେ ବେଶୀ କରିକି ଦିଅ, ଆମେ ଖାଇବା ବୋଲିକି। ତ ମୁଁ ତାକୁ କରିନା ସବୁ ଭଲ ରକମ ସବୁ ପରିବାକୁ ପୁରା ଚୁନ ଚୁନ କରିକି କାଟି ଦେଇଥିନି। ଗୋଟେ ନୂଆ ପ୍ରକାର ପକୁଡ଼ି ବନେଇଥିନି, ସମସ୍ତଙ୍କୁ ବି ପସନ୍ଦ ଆସିଲା। କିନ୍ତୁ ଗେଲନ ଜାଣିଥିଲାନି ଯେ ତାର ଅମୃତଭଣ୍ଡା ପଡ଼ିଛି ବୋଲିକି। ଜାଣିଥିନେ ତାର ଖାଇଥାନ୍ତା କି ନ ଖାଇଥାନ୍ତା ଠିକ୍ ନାହିଁ। ସେ ଯେତେବେଳେ ମୁଁ ବନଉଥିନି, ସେ କନା ମୋ ପାଖରେ ଥିଲାନି, ମିକିଲି କେବଳ ଦେଖିଥିଲା, କହୁଥିଲା ମାମା ଏଗୁଡ଼ା ସବୁ ପକେଇଛ, ମୁଁ ତ ଖାଇଦେମି, କିନ୍ତୁ ଭାଇ ଖାଇବ କି ନ ଖାଇବ? ମୁଁ ତାକୁ କହିବା କ'ଣ ପାଇଁ କି ଏସବୁ ପରିବା ପଡ଼ିଛି ବୋଲିକି। ସେ ତ କନା ତାକୁ ନ କହିକି ଆମେ ତାକୁ ଖାଇବାକୁ ଦେଇଦେବା। ତାପରେ ସବୁ ଗୋଳେଇ ଦେଇ ସାରିଲା ପରେ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଥିନି। ଗୋଳେଇ ଦେଇ ସାରିଲା ପରେ ଗ୍ୟାସ୍ରେ କଡ଼େଇ ବସେଇଥିନି। କଡ଼େଇ ବସେଇକି ତାକୁ ନା ପକୁଡ଼ି ଛାଣି ଦେଇଥିନି। ପକୁଡ଼ି ତ ଏଇରକମ ଛାଣିଥିନି, କିନ୍ତୁ ସେ କ'ଣ ନା ଟିକେ ବେଶୀ ତେଲ ଟାଣିଲା। ତାପରେ କ'ଣ ନା ଆକୁ ଆଉ ପକୁଡ଼ି ନ ଛାଣିକି ଯେରକମ ବରା ଯେରକମ କରନ୍ତି ସେରକମ ବରା ଭଳିଆ କରିକି ଛାଣି ଦେଇଥିନି। ବହୁତ ସୁନ୍ଦର ଲାଗୁଲା ଖାଇବା ପାଇଁକି। ଆଉ ସେମାନେ ଯେ ଖାଉଥିଲେନି ପରିବା, ପୁରା କେ ବାଟେ ଖାଇଦେଲେ, ଜଣା ବି ପଡ଼ିଲାନି। ମୁଁ ସବୁବେଳେ ଏମିତି ଚେଷ୍ଟା କରେ ଯେରକମ ଛୁଆ ଯେରକମ ଖୁସିରେ ଖାଇଦେବେ ଯେ ପରିବାକୁ ଯେ ଆଉ ମାନେ ତାଙ୍କ ଦେହକୁ ଯେରକମ ପରିବା ଯିବ। ତାପରେ ପକୁଡ଼ି ଗୋଟେ ଭାଡ଼ି ହେଇଥିଲା, ତାକୁ ବାହାର କରିଦେଇଥିନି। ବାହାର କରିଦେଇ ସାରିକି ସମସ୍ତଙ୍କୁ ଖାଇବାକୁ ଦେଇଥିନି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ।